ହେଇଯିବେ ଜାଣିଛୁ? ଏ ଭାଉଜ ତ ଗାଁ ଲୋକ ସହିତ ସମ୍ପର୍କ ରଖିନାହାନ୍ତି, ଏସବୁ ତାଙ୍କ ବନ୍ଧୁବାନ୍ଧବ ସହିତ ସମ୍ପର୍କ ରଖିଛନ୍ତି। ତମେ ଯୋଉ ଅଜଣା ଅପରିଚିତ ଲୋକ ସାଙ୍ଗରେ ନାରେ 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 ହଉଛ।
ବାଲ୍ମୀକି ବୋଲି ଚିଡ଼େଇ ଦେଲେ କଣ ଆମେ କଣ ଡରିଯିବୁ? ଶାଶୁମା, ଏ ବୟସରେ ଯଦି ତମେ ପ୍ରେମ କରିପାରୁଛ, ତାହେଲେ ଆମ ବୟସରେ ଆମେ ଟିକେ ରୋମାନ୍ସ କଲେ କ୍ଷତି କଣ?
ଶୁଣ ଭାଇ, ଆରେ ସେ ପୁରୁଣା ରେଡ଼ିଓ ଥରେ ବାଜିଛି ମାନେ ବାରମ୍ବାର ବାଜିବ। ଗୋଟେ କାମ କରିବା, ସଫା କରିଦେବା। ସଫା ମାନେ ପୋଛାପୋଛି କରିବା ନୁହଁ, ସ୍ୱର୍ଗ ପ୍ରାପ୍ତି କରେଇଦେବା। ହଁ, ବା ବା, ମୁଁ ଫୁଟେଇ।
ବାଲ୍ମୀକି, ଏ ବାଲ୍ମୀକି, ଶୁଣ, ଏଇଟା ନୁହଁ, ଏଇଟା।
ଲୋ, ଏଇ ଧନ ଠିକ କଥା କହିଛି। ଆଇଲ ଆଇଲ ବୁଢ଼ୀ ଆଇଲ।
କୁଆଡ଼େ ଯିବ ବୋଲି ବାହାରୁଛ? ନହେଲେ ମୁଁ ସମସ୍ତଙ୍କୁ ଜଣେଇଦେବି, ମୋ ଶାଶୁ ତାଙ୍କ ପାପ କର୍ମ ଲୁଚେଇବା ପାଇଁ ଏ ଘର ଛାଡ଼ି ଚାଲି ଯାଇଛନ୍ତି। ଘର
ବାଡ଼ିଆ ବାଡ଼ି କଲେ ପଛକୁ ହବନି, ଯାହା କରିବା କଥା ଆଗ କରିବ।
ବାଲ୍ମୀକି ବାବୁ, ଯାହା କହିବ ଆଗ ମତେ କହିଲେ, ମୁଁ କେହି ନାଟକ
ଭାଉଜ କହିବେ।
ହଁ, ମୁଁ କହିବି ପରା। ଜାଣିଛ ଗୋପୀ, ସେ ଲୋକଟା ବୋଉଙ୍କର ପାପ କଥା ଆମେ ଦି ଜଣ ନିଜ ଆଖିରେ ଦେଖିଦେଲୁ। ସେଇଥିପାଇଁ ପରା ସେ ଲୋକଟା ଏତେ ନା ନା ଏମିତି ଛୁରୀ ଆଣିକି ଆମ ଦି ଜଣଙ୍କୁ ମାରିଦେବାକୁ ବସିଥିଲା। କିନ୍ତୁ ହଁ, ବାଲ୍ମୀକିର ଏଇ ବନ୍ଧୁକ ଆମ ଦି ଜଣଙ୍କୁ ପରା ବଞ୍ଚେଇ ଦେଇଛି।
ଆଉ ବନ୍ଧୁକର ତ ବଞ୍ଚିଗଲ, ପୁଣି କାହିଁକି ମାଡ଼ି ବସିଲ?
ସେ କଣ କି ଭାଇ, ଦେଖ, କଥା କଣ, ମାଙ୍କର ବହୁତ ସୁଗାର ଫ୍ରି ମିଠା ଖାଇବା ପାଇଁ ଇଚ୍ଛା ହେଇଥିଲା।
ମାଡ଼ି ବସିବା କାରଣଟା କଣ ବିସ୍ତାର କରି କୁହନ୍ତୁ।
ବିସ୍ତାର ବିସ୍ତାର, ବାଲ୍ମୀକି ସହିତ ବିସ୍ତାର କରି କହିବେ। ସେ କଥା କଣ, ମିଠା ଖାଇବା ପାଇଁ କହିଥିଲେ, ବହୁତ ଥର ଫୋନ କରି କହିଲେ, ଶୁଆଇ ବସେଇ ଦେଲେନି। ଯେହେତୁ ମୁଁ ବ୍ୟସ୍ତବହୁଳ ଜୀବନ ଭିତରେ ରହୁଛି, ଯଦି ଭୁଲି ଯାଇଛି, ଘର ଭିତରେ ସୁଖ ଦୁଃଖ ଭଲ ମନ୍ଦ ହୁଏ, ପନିକି ଧରିକି ଆସିକି ବାଡ଼ିଖିଆ ଯୋଗ ନିଖିଆ କହିକି ହାଣିବାଟା କଣ ନିହାତି ଦରକାର ଥିଲା? ଦରକାର ଥିଲା କି?
ନାଇଁ, ପନିକିଟା କାହିଁ ଦେଖିବାକୁ କହିଲୁ, ଉଡ଼ିଗଲା କି?
ଭାଉଜ କହିବେ, ଭାଉଜ କହିବେ।
ପନିକି ଜାଣିଛ ଗୋପୀ, ମୁଁ ଏତେ ରାଗିଗଲି ଯେ ଘର ଭିତରେ ଯାଇ ପନିକି ଟାଣି ଆମ ଦି ଜଣଙ୍କୁ ମାରିଦେବାକୁ ବସିଥିଲେ। କିନ୍ତୁ ମୁଁ ସେ ପନିକିଟାକୁ ନେଇକି ରୋଷେଇ ଘରେ ଥୋଇ ଦେଇକି ଆସିଛି। ଗୋପୀ।
କଣ?
ବୁଝେଇକି ବୁଝେଇକି କୁହ ଭାଇ, ବୁଝେଇକି।
ଜାଣିଛ, ମତେ ଲାଗୁଛି ବୋଉଙ୍କର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା।